ଆହୁରି ଫୁଟିବ।
Hello friends, welcome back to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବା ଆମର କ'ଣ କରୁଛି? ବା ଆମର ଟିଭି ରିମୋଟ୍ ଖୋଜୁଛି ଲୋ। ସେଠି କ'ଣ ଖୋଜୁଛୁ? କହୁଛି ଏଇ ଘର ରଖିଛି କି? ଆଉ ପାଠପଢ଼ା ଘର ଦେଖିନି। ଫ୍ରିଜ୍ ଦେଖିଥିବ। ଆଳୁ ଜାଗାରେ ଆସିକି ଦେଖୁଛୁ ରିମୋଟ୍। ସେ ବ୍ୟାଗ୍ ଭିତରେ ଦେଇନା ଅଛି ନା? କେତେ ଖୋଜୁଛି ଟିଭି ଦେଖିବ ବୋଲି।
ତ ବା ତ ଆମର ଟିଭି ରିମୋଟ୍ ଖୋଜି ପାଉନି, ଚାରିଆଡ଼େ ଖୋଜି ସାରିଲାଣି। ତ ଏବେ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ଆମର ବ୍ରହ୍ମ କମଳ ଫୁଲ ହେଇଛି ଆଉ ଫୁଟି ସାରିନି। ଆଜି ଲାଗୁଛି ଆଜି ରାତିରେ ବୋଧେ ଫୁଟିବ। ଦେଖନ୍ତୁ ଭଲସେ। ଆଗରୁ ଥରେ ଫୁଟିଥିଲା, ହେଲେ ମୁଁ ଭ୍ଲଗ୍ କରିପାରିନଥିଲି। ଏଠି ବି ଦେଖନ୍ତୁ, ଆଉ ଗୋଟେ ବ୍ରହ୍ମ କମଳ ଫୁଲ ହେଇଛି। ମଶା ପୁରା ଭର୍ତ୍ତି ଏପଟେ। ଆଜି ଆମର ଗୋଟେ କରମଙ୍ଗା ଡାଳ ଭାଙ୍ଗି ଯାଇଛି। ବହୁତ କରମଙ୍ଗା ହେଇଥିଲା ନା, ତ ଡାଳଟି ସମ୍ଭାଳି ପାରିଲାନି। କରମଙ୍ଗା ସବୁ ପାଚି ଆସିଲାଣି। ଏଠି ବି ଦେଖନ୍ତୁ। ଏ ବାପରେ, ପ୍ରବଳ ମଶା ଏଇଠି। ଆଜି ଏଇଠି ଚାହିଁକି ବସ ତୁ। ଏଇଠି ତୁ ଜଗିକି ବସ, କେତେବେଳେ ଫୁଲ ଫୁଟୁଛି। ସକାଳ ପାଇଲେ ମଉଳିଯିବ। ହଁ, ଏଇଟା କି ଫୁଲ ଜାଣିଛୁ ନା? ଏଇଟାକ ଏଇଟା ସ୍ଥଳପଦ୍ମ କହୁଥିଲେ, ଏଇଟା ଅଲଗା ଟାଇପ୍ର ସ୍ଥଳପଦ୍ମ। ମଉଳି ଗଲାଣି ଫୁଲ, ମଉଳି ଯାଉଛି। ବଢ଼ିଆ ଲାଗୁଛି କଲର୍ଟା। କି କ'ଣ ଆହୁରି ଗୋଟେ ୟେଲୋ କଲର୍ ଫୁଲ ଫୁଟିଛି ସେଠି, ପିଙ୍କ କଲର୍ ଅଶୋକ ଫୁଲ। ଏଇ ରୋଜ କଲର୍ଟା ଲିଜାନ ଦେଖ, ବହୁତ ସୁନ୍ଦର ଲାଗୁଛି, ପୁରା ରେଡ୍। ତ ଦେଖନ୍ତୁ, ଫାଇନାଲି ଆମର ବ୍ରହ୍ମ କମଳ ଫୁଲ ଫୁଟି ଯାଇଛି। ଆହୁରି ବୋଧେ ଟିକେ ଟିକେ ଫୁଟିବ, ନାଇଁ କି? ଆଉ ଏଠି ଦେଖନ୍ତୁ, ଝୁଣା ଦୀପ ଆଉ ଧୂପ ଦିଆହେଇଛି। ଆହୁରି ଗୋଟେ ଫୁଟିଛି ଏପଟେ, ଏଇଟା ବି ଫୁଟି ଯାଇଛି।
ଆସୁ ଆସିଗଲା ଆମର। ଦେଖିବୁ ଚାଲିଆ। ସବୁ ପଳେଇ ଆଇଲେଣି କିସ କାହାର।
ପୂର୍ବ ଫୁଲ।
କାହିଁ?
ସେଟା ଗୋଟେ, ଏଇଟା ଗୋଟେ,
ଏଇଟା ଫୁଟୁଛି ନା? ଆଉ ଗୋଟେ ଆଜି ଫୁଲ ସବୁ ଦିଟା ମଧ୍ୟରେ ଆସ୍ତେ ଆସ୍ତେ ଫୁଟି ଚାଲିବ ନା, ଦେଇ ଝଡ଼ିଯିବ।
ରାତିରେ ଦିନ ଝଡ଼ି ଯାଇଥିବ।
ରାତିରେ ଫୁଟିବ।
ସଞ୍ଜବେଳକୁ।
ସକାଳକୁ ଝଡ଼ିଯିବ ଆସ୍ତେ ଆସ୍ତେ।
ହଁ, ଫୁଟି ଫୁଟି ଏଇ ପତରରୁ ବାହାରିଛି ନା? ଓ, ଢେର ଦିନ ବାହାରିଲାଣି। ହଁ, ଗୋଟେ ବାହାରିଲାଣି ସାର୍।
କଡ଼ ହେଇଛି।
ଏଇ କଡ଼ଟା ଗୋଟେ ଖସି ପଡୁଛି ଏଇଟା।
ବ୍ରହ୍ମରୁ ଯୋଉ ବାହାରେ।
25 ଦିନ କି ଫୁଟେ।
ପରେ 25 ଦିନ ତମେ କଢ଼ଟା ଦେଖୁଛ ନା ଦିନ?
ସବୁଦିନ ଦେଖୁଛି।
ସେ ଦେଖୁଛନ୍ତି ଆଜି କେତେବେଳେ ଫୁଟିବ ରହିକି।
ଦିନ ତାହେଲେ ରାତିରେ ଆସି ଟିକେ ଅନଉଛ ଦିନ ବୁଲିଲା ପରେ।
ଦିଟା ବୋଧେ ଫୁଟୁଛି, ହଲୁଛି, ଥରଥର ହଉଛି।
ଆସ୍ତେ ଆସ୍ତେ ନେଲେ
ହଁ, ସିଏ ବ୍ରହ୍ମ ଫୁଟିବ, ଦେଇ ବନ୍ଦ ହେଇଯିବ।
ସେ ଆଉ ଫୁଟିବ ନା ଏତିକି?
ଫୁଟିକି ରହିବ, ବନ୍ଦ ହବନି।
ଆହୁରି ଫୁଟିବ, ପାଖୁଡ଼ା ଗୁଡ଼ା ବୁଜିକି ଅଛି।
ହଉ, ତାହେଲେ ଫୁଟିବ ଯଦି କହୁଛ, ଆଉ ଟିକେ ରାତି 10ଟା 12ଟା ଗୋଟେ ବେଳେ ଦେଖିବା ଟିକେ।
ଏଇରୁ ମେଲା ହେଇଯିବ ପୁରା। କାଲି।
ନା, ସେଇଟା ତାହେଲେ ରାତିରେ ଆସିକି ଦେଖିବା ଟିକେ।
କାଲି ରହିବନି, ଖସିବନି।
କାଲିକି।
ରାତିରେ ଫୁଟି ରାତିରେ ମିଳିଯାଏ ପରା।
ଇଏ ପରା।
ଦେଖା, ସକାଳୁ ଯୋଉ ମଉଳି ଯିବ।
ଥିବ ଆଉ କିସ ହବ?
କଢ଼ଟା ଥିବ ନା, ସେର ବୁଜିକି ରହିଯିବ।
ଫୁଟୁଛି ଆଉ।
ବ୍ରହ୍ମ କମଳ ଫୁଲ।
ଚାଲ।
ଏ ଫଟୋ ନାକରେ ଫୁଲ ଫୁଟୁଛି। ନମ କରିଦେ, ନମ କରିଦେ ମାଲୋ।
କିଆର ନମ କରୁଛୁ କାହାକୁ? ଆଉ ଏଇ ଗଛଟାକୁ ନମ କଲାନି।
କେଟା କନା ଫୁଲ?
ହଁ, ଫଟୋ ଦେଖିବ କେବେ ହେଲା।
ଏଇଟା ଫୁଲ। ନମ କରିଦେ, ହାତ ଯୋଡ଼ିକି ନମ। ସେ କନାଟା ଫୁଲ କି ଫୁଲ କନା? ଫୁଲ କି ଫୁଲ କହ? ସବୁ ଫୁଲ।
ଆସୁ, ବ୍ୟାଗଟା ଟିକେ ରଖ। ରାନୀ ତା ନମ କରିସାରିଲାଣି। ଉଠେଇଲୁ। ଆସୁରେ ବି ଚଷମା ଲାଗିଗଲା, ଆସୁରେ ବି ଚଷମା ଲାଗିଗଲା। ଆସୁ ଦେଖି।
ଆଗେ ଡାକ୍ତର ଦେଖି ଯାଇନି।
ମାରେ, ତୁ ଏକା ଶୋଇଛୁ, ସମସ୍ତେ ବ୍ରହ୍ମକମଳ ଫୁଲ ଦେଖିଲେ, ତୁ ତ ଆମର ଯାଇପାରିଲୁନି ନା, ଏଇଠି ଶୋଇଛୁ। କିସ କାମ କଲୁ କହ?
ସେଇ ଭାତ ତୋଳ ଟିକେ ରାନ୍ଧିବୁ, କି କରିବୁ? ଛୁଆଙ୍କୁ ପଠେଇବୁ, ଛୁଆ ଗୁଡ଼ା ଆମ ଦାଦି ଯୋଉ, ସିଏ ତାର ଆସି ବସିବ ତାଙ୍କ ଘର ତା ଖୁଡ଼ି।
କିଏ ଦାଦିଲ ତୋର? କିସ କଥା କହିଦଉଛୁ ତୁ?
ତା ଖୁଡ଼ି।
ଆଜି ରାତି ସାରା ଏଇଠି ଜଗିବା। ପୁଣି ଦେଖନ୍ତୁ, ଫୁଲଟି କେତେ ଫୁଟି ଯାଇଛି, ଆହୁରି ଫୁଟିବ। ଏ ପାଖୁଡ଼ା ସବୁ ଏମିତି ମେଲିଯିବ ନାହିଁ କି? ମୁଁ ଏମିତି ଫୁଲ କେବେ ବି ଦେଖିନଥିଲି। ଆଗରୁ ଦେଖିଥିଲୁ ଯେ ମଉଳି ଯାଇଥିଲା, ଫୁଟିବା ଟାଇମ୍ରେ ଦେଖିନଥିଲୁ ଆମେ। ଆମର ଏଠି ନ୍ୟୁଜ୍ ବାଲାକୁ ନେଇ ଆସିଥିଲେ ଡାକିକି, ବଢ଼ିଆ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାର୍ଡ଼େନରେ ଆଜି କେତେ ସୁନ୍ଦର ଦୁଇଟି ବ୍ରହ୍ମକମଳ ଫୁଲ ଫୁଟିଛି। ଆମ ଘରେ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ କଢ଼ି ଧରିବା ପାଖରୁ ଆମେ ଫୁଲଟିକୁ ଯାଇ ସବୁଦିନ ଦେଖୁ, କାଳେ ଏଇ ଫୁଲଟି ଫୁଟିଯିବ କି, ଆମେ ଦେଖିପାରିବୁନି। ତ ଯାହା ହେଉ, ସେ ଫୁଲ ଦେଖିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିଲା। ବର୍ତ୍ତମାନ ତ ରାତି 11:30 ବାଜିଲାଣି, ତଥାପି ଫୁଲଟି କମ୍ପ୍ଲିଟଲି ଫୁଟି ସାରିନି। ଆଉ ବେଶୀ ରାତି ପର୍ଯ୍ୟନ୍ତ ଚାହିଁ ହେବନି, ଆଉ ବହୁତ ଜୋରସେ ନିଦ ଲାଗିଲାଣି। ମା ଦେଖନ୍ତୁ, ପୁରା ନିଘୋଡ଼ ନିଦ୍ରାରେ ଶୋଇପଡ଼ିଲାଣି ତାର। ଆଉ ମୁଁ ବି ଏବେ ଶୋଇପଡ଼ିବି। ସକାଳ ହେଲାକୁ ତ ଫୁଲଟି ମଉଳି ଯାଇଥିବ, ତଥାପି ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଗଲାଣି, ଆଉ ତ ଏବେ ଦେଖିବା ଆମର ବ୍ରହ୍ମକମଳ ଫୁଲ କେମିତି ଅଛି। ମଉଳି ତ ଯାଇଛି, ଦେଖନ୍ତୁ କେମିତି ମଉଳି ଯାଇଛି।
କାଟିକି ନେଇକି ମନ୍ଦିରରେ ଚଢ଼ା।
କେମିତି ଫୁଲ ପତ୍ରରୁ ବାହାରିଛି, ନାଇଁ କି?
ମୁଁ ସପନ ଦେଖିଛି ଆଉ ଗୋଟେ ଫୁଟିଛି। ଫୁଟିବ ଦେଖିବା ଗୋଟେ।
ଏଠି ଏଇ ଫୁଲଟି ବି ମଉଳି ଯାଇଛି। ବଡ଼ବୋଉ ମାନେ 12ଟା ପର୍ଯ୍ୟନ୍ତ ପୁରା ଚାହିଁକି ରହିଥିଲା, ପୁରା ଫୁଟିଲା ପରେ ଯାଇକି ସେ ଶୋଇଛି। ଏଇଠି ଆମର ସୁଗନ୍ଧରାଜ ଫୁଲ ବି ଏଇଠି ମାନେ ମହକୁଛି। ମୁଁ ଭାବୁଛି କେଉଁ ଫୁଲଟା ବାସୁଛି ଏତେ। ତ ଯାହା ହେଉ, ଆମେ ମାନେ ଫୁଲଟି ଫୁଟିବା ସମୟରେ ଦେଖିପାରିଲୁ, କାହିଁକି ନା
ସନ୍ଧ୍ୟାରେ।
କାହିଁକି ଯେଉଁ ବହୁତ ଜଲ୍ଦି ବି ଫୁଟିଗଲା। ଯଦି ବେଶୀ ଲେଟ୍ରେ ଫୁଟିଥାନ୍ତା ବି ଦେଖିପାରିନଥାନ୍ତୁ। ଚାହିଁକି ମୁଁ ଶୋଇପଡ଼ିଥାନ୍ତି। କରମଙ୍ଗା ଖାଇଲଣି ନା ଖାଇନ? କି କରମଙ୍ଗା ଡାଳଟା ଭାଙ୍ଗିଗଲା। ହଁ, କରମଙ୍ଗା ଖଟା କଲେ ପୁରା ଭଲ ଲାଗେ। ଜାଣିଛୁ ନା ଖଟା କେମିତି କରନ୍ତି?
କାଟିକି ସେ ଖଟା କରିକି।
ଦେଖନ୍ତୁ, କେତେ ସୁନ୍ଦର ପ୍ରଜାପତି ଏଇ ଫୁଲ ଉପରେ ଉଡ଼ି ବୁଲୁଛି। ଏ ଫୁଲ ଯେତିକି ସୁନ୍ଦର, ଏ ପ୍ରଜାପତି ତାଠୁ ଅଧିକ ସୁନ୍ଦର। ଇଚ୍ଛା ହେଉଛି ଏକୁ ଧରି ନେବାକୁ, ହେଲେ ସେ କ'ଣ ଧରା ଦେବ? ତାକୁ ଧରିବାକୁ ଚେଷ୍ଟା କଲା ମାତ୍ରେ ହିଁ ସେ ଉଡ଼ିଯିବ। ବାବା ଏବେ ଏଇ ଫୁଲଟିକୁ ନେବେ ମନ୍ଦିରକୁ ପୂଜା କରିବାକୁ, ଆଉ ଗୋଟେ ଫୁଲ ଆମ ଘରେ ଠାକୁରଙ୍କ ପାଖରେ ପୂଜାରେ ଲଗେଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।